Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୁକୁଡ଼ାଖଣ୍ଡି ବ୍ଲକ ଖବର ଉପରେ। ଯୋଗାଣ ମନ୍ତ୍ରୀ ଙ୍କ ଦ୍ୱାରା ବିଜୁ ସେତୁ ଭିତ୍ତିପ୍ରସ୍ତର ସ୍ଥାପନ। କୁକୁଡ଼ାଖଣ୍ଡି ବ୍ଲକର କଙ୍କିଆ ପଞ୍ଚାୟତରେ ଶୁକ୍ରବାର ଦିନ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୌରାବାଡ଼ିଠାରେ 2 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁର ଭୂମି ପୂଜନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଘଟକେଶ୍ୱର ମନ୍ଦିର ପରିସରରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପ ଗୃହକୁ ଉଦ୍ଘାଟନ କରିଥିଲେ।
ପର୍ବତମାଳା ଭିତରେ ଆଉ
ବିଶ୍ୱ ମହିଳା ଦିବସ ଅବସରରେ ଆୟୋଜିତ ହୋଇଥିବା ସଭାରେ ଯୋଗଦେଇ କଙ୍କିଆ ପଞ୍ଚାୟତରେ ରହୁଥିବା 2000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନୂତନ ଶାଢ଼ୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଏଇ ସୁଜିତ କୁମାର ତହଲ, ପିଓ ଅଶୋକ ପଟ୍ଟନାୟକ, ସୁଧୀର ରାଉତ, RD SDO Shyamsundar Ojha, ବରିଷ୍ଠ ନେତା ଚନ୍ଦ୍ରଧ୍ୱଜ ସାହୁ, ରବୀନ୍ଦ୍ର ସାହୁ, ବରିଷ୍ଠ ବିଜେଡି ନେତା ଯତୀନ୍ଦ୍ର ପାତ୍ର, ସରପଞ୍ଚ ପୁଷ୍ପାଞ୍ଜଳି ମଲ୍ଲିକ, ସଞ୍ଜୟ ସାହୁ, ତରୁଣ ପାତ୍ର, ସୁରଜ ପାତ୍ର, ରାଧା ଗୋବିନ୍ଦ, ଚିଣ୍ଟୁ ପଟ୍ଟନାୟକ, ବୁଲ୍ଲୁ ଗୌଡ଼, ସୁଶାନ୍ତ ପାତ୍ର ଓ ଶଙ୍କର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମହିଳା ଦିବସ। ଆମର ଏଠି ଆଦିବାସୀ ମହିଳାମାନେ ଏ ପର୍ବତ ଉପରେ ଅଛନ୍ତି, ତାଙ୍କର ଖୁସି ପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେଲୁ। ତା ସାଥିରେ ଏଠି ଗୋଟେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲୁ। ଆଉ ଏ ପାଖରେ ଗୋଟେ ବଡ଼ ନାଳ ଅଛି, ସେଇ ନାଳ ଉପରେ ଗୋଟେ ବଡ଼ ପୋଲ ତିଆରି ହେବ, ସୌରାବାଡ଼ି ନାଳ, ତା ଉପରେ ପୋଲ ତିଆରି କରିବା ପାଇଁ 2 କୋଟି 7 ଲକ୍ଷ ସାଙ୍କସନ୍ ଅଛି, ତାର ଭୂମି ପୂଜନ ହେବ।
ଗଣେଶ।
2019 ଇଲେକ୍ସନ ହେବ। ନିର୍ବାଚନ କମିଶନଙ୍କର ଯାହା ବକ୍ତବ୍ୟ ଜଣାପଡ଼ୁଛି, ଆସନ୍ତାକାଲି ସେମାନେ ବୋଧେ ତାରିଖ ଘୋଷଣା କରିବେ, ତାପରେ ଆଚରଣ ବିଧି ଲାଗିଯିବ, ତାପରେ ନିର୍ବାଚନ ହେବ। ବିଜୁ ଜନତା ଦଳ ସବୁବେଳେ ଜିତିବ, ଆଉ କୌଣସି ଦଳ ଆସିବ ନାହିଁ।
ସାର୍, ଆପଣଙ୍କର ଇଏ ଉପରେ କଣ କଣ ବିକାଶ ସବୁ ହେଇଛି ଆପଣଙ୍କ ଇଏ?
ଆପଣ ଯଦି ଏ ଅଞ୍ଚଳ ବୁଲିବେ ଦେଖିବେ, ସବୁ ଗାଁରେ ରାସ୍ତା, ସବୁରେ ସ୍କୁଲ, ସବୁ ଗାଁରେ ଇଲେକ୍ଟ୍ରିସିଟି, ପିଇବା ପାଣି, ସ୍କୁଲ ଘର, ବ୍ରିଜେସ୍, କଲ୍ୟାଣ ମଣ୍ଡପ, ଭତ୍ତା, ବିଜୁ ପକ୍କା ଘର, ସମସ୍ତ ସୁବିଧା ବ୍ୟକ୍ତିଗତ ସବୁ ସମସ୍ତଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। କାଁ ଭାଁ କିଏ ଛାଡ଼ ହେଇଯାଇଥାଇପାରେ, ସେ ସମସ୍ତେ ଇନକ୍ଲୁଡ଼ ହେବେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ସାହେବ ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.